ଏବେ ସମୟ ଭୋର 5ଟା। ଏବେ ଆମେ ସକାଳୁ ସମସ୍ତେ ଉଠି ସାରିଛୁ। ବର୍ତ୍ତମାନ ଆମ ଘରେ ସକାଳୁ ସକାଳୁ ଉଠିଲା ପରେ ଆମର ଘରେ କି କି କାମ ହୁଏ, ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ। ଏବେ ଆମର ବେଡ଼୍ ଟି ଆସିକି ପହଞ୍ଚି ଯାଇଛି। ଆମେ ସକାଳୁ ଏଇନା ବସିକି ଆମେ ବହୁତ ଆନନ୍ଦରେ ବେଡ଼୍ ଟି କରୁ। ବେଡ଼୍ ଟି କରିସାରିଲା ପରେ ଦେଖନ୍ତୁ, ସକାଳୁ ସକାଳୁ ଚଗିଲି ବାସନ ସବୁ ବାହାର କରୁଛି ବାହାରକୁ, ତାକୁ ସବୁ ଧୋଇବ। ଆଦି ଆମର କେକ୍ ଖାଇସାରିଲାଣି। ତାପରେ ମାଛମାନଙ୍କୁ ଆମର ଖାଇବାକୁ ଦିଆଯାଏ ସକାଳୁ। ପାଣି ବୁହା କାର୍ଯ୍ୟକ୍ରମରେ ପୁରା ମାତି ଯାଇଛୁ। ଏବେ ପାଣି ବୋହିକି ଘରେ ସବୁ ଭର୍ତ୍ତି କରିମୁ। ସକାଳ 8ଟାରେ ଆସି ଅଳିଆ ଗାଡ଼ି ପହଞ୍ଚେ। ସେଇ ଅଳିଆ ଗାଡ଼ି ଆସିଲେ ଘରେ ସମସ୍ତେ ଯେତେ ଅଳିଆ ରଖିଥାନ୍ତି, ଏଇ ଗାଡ଼ିରେ ପକାଇ ଦେଇଥାନ୍ତି।
ଏବେ କଲି।
ଆଜି ଆମର ଚକୁଳି ପିଠା ସାଙ୍ଗକୁ ସନ୍ତୁଳା ଖାଏ। ସକାଳୁ ସକାଳୁ ଟିଫିନ୍ ହେବ। ଏବେ ମୁଁ ସନ୍ତୁଳା ପାଇଁ ଏଇସବୁ ପରିବା କାଟି ନେଇଛି। ୟା ଭିତରେ ଆମର ସମସ୍ତଙ୍କର ଗାଧୁଆ ପାଧୁଆ ସରିଯାଇଛି। ଏବେ ଚଗିଲି ଗାଧେଇକି ବାହାରିଲା। ତାପରେ ଆମେ ଯିବୁ, ଏବେ ଟିଫିନ୍ କରିବୁ। ଆଉ ଚଗିଲି ଏବେ ସଜବାଜ ହେଉଛି। ସଜବାଜ ହେଇସାରିଲା ପରେ ଆମେ ଟିଫିନ୍ କରିବୁ। ଆଦିର ନିଦ ଛାଡ଼ିନି, ଆଦି ହାଇ ମାରୁଛି, ବଦମାସି ହେଉଛି। ଆସନ୍ତୁ, ଏବେ ଟିଫିନ୍ କରିନେବା, ଗରମ ଗରମ ପିଠା, ଚକୁଳି ପିଠା ଆଉ ସନ୍ତୁଳା। ଏବେ ଆମର ଟିଫିନ୍ ସରିଯାଇଛି। ଏବେ ଦ୍ୱିପହର ପାଇଁ କ'ଣ ରୋଷେଇ ହେବ, ଚାଲନ୍ତୁ ଦେଖିବା। ଏବେ କାଙ୍କଡ଼, ଝୁଡ଼ୁଙ୍ଗ ଛୁଇଁ, ପୋଟଳ ଆଉ ଟମାଟୋ। ଏବେ ଆମର ଆଳୁ ଆଉ ପୋଟଳକୁ ରସା ହେବ, ଆଉ କାଙ୍କଡ଼ ଆଳୁ କଷା ହେବ, ଆଉ ଝୁଡ଼ୁଙ୍ଗ ଆଳୁ ଭଜା ହେବ। ଇଏ ହେଉଛି ଦ୍ୱିପହର ପାଇଁ। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି ସକାଳୁ ଯେ ଦ୍ୱିପହର ପର୍ଯ୍ୟନ୍ତ ଆମ ଘରେ କ'ଣ କ'ଣ କାମ ହୁଏ। ତାପରେ ଦେଖେଇବି 4ଟା ବେଳେ ଆମେ କ'ଣ କରୁ।